ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଖାଉଟି ସାମଗ୍ରୀରେ ମହା ଦୁର୍ନୀତିକୁ ନେଇ ପଞ୍ଚାୟତ କାର୍ଯାଲୟ ସମ୍ମୁଖରେ ଧାରଣା। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତରଜଙ୍ଗା ପଞ୍ଚାୟତରେ ଥିବା ରାଉଳପଡ଼ା ଗ୍ରାମରେ 16 ନମ୍ବର ୱାର୍ଡରେ। ସୂଚନା ଅନୁଯାୟୀ, ଦୀର୍ଘ 3 ମାସ ବିତିଗଲେ ମଧ୍ୟ ଏହି 16 ନମ୍ବର ୱାର୍ଡରେ ଥିବା ଡିଲର ସୁମି ପରିଜା ଯୋଗ୍ୟ ରାସନ କାର୍ଡ ହିତାଧିକାରୀଙ୍କୁ ଖାଉଟି ସାମଗ୍ରୀ ନ ଦେଇ ଆଜିକାଲି କହୁଥିବା ବେଳେ ଲୋକେ ଉତ୍ତ୍ୟକ୍ତ ହୋଇ ଆଜି ପଞ୍ଚାୟତ କାର୍ଯାଲୟ ସମ୍ମୁଖରେ ଧାରଣାରେ ବସିଥିବା ଶତାଧିକ ମହିଳା ଓ ପୁରୁଷମାନଙ୍କୁ ଦେଖିବାକୁ ମିଳିଛି। ଅଭିଯୋଗ ଅନୁସାରେ, ରାସନ କାର୍ଡ ହିତାଧିକାରୀଙ୍କୁ ଖାଉଟି ସାମଗ୍ରୀ ଯୋଗାଇ ଦେବା କଥା କହି ନିଜେ ଡିଲର ଚଞ୍ଚକତା କରି ସାଧାରଣ ଲୋକମାନଙ୍କ ଫିଙ୍ଗର ପ୍ରିଣ୍ଟ ନେଇ ଭୁଆଁ ବୁଲାଉଥିବା ଅଭିଯୋଗ ହୋଇଛି। ଏମିତି ଚାଉଳ, ଗହମ ଓ କିରାସିନ ଦେବା ବଦଳରେ ନିଜେ ଡିଲରଙ୍କର ପ୍ରଭାବଶାଳୀ ବ୍ୟକ୍ତିମାନେ କହୁଛନ୍ତି, ତୁମକୁ କିଛି ଦିଆଯିବ ନାହିଁ, କ'ଣ କରିବାର ଅଛି କର, ଆମେ ଶାସକ ଦଳର ଗୁଣ୍ଡା। ଅନ୍ୟପଟେ ପଞ୍ଚାୟତର ସରପଞ୍ଚ ବସନ୍ତ ସେଠୀ ସବୁ ଜାଣିଶୁଣି ଡିଲରଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଆଜିକାଲି କହି ସାଧାରଣ ଲୋକଙ୍କୁ ଭୁଆଁ ବୁଲାଉଥିବା ଜଣାପଡ଼ିଛି। ତେବେ ଏଭଳି ଦୁର୍ନୀତି ପାଇଁ ଦାୟୀ କିଏ, ଖାଲି ଦେଖିବାକୁ ବାକି ରହିଲା। ଖାଉଟି ସାମଗ୍ରୀ ଯୋଗାଇ ଦେବା ନାଁରେ ଦୁର୍ନୀତି କରୁଥିବା ଡିଲର ସୁମି ପରିଜାକୁ ପ୍ରଶାସନ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତାହା ଦେଖିବାକୁ ବାକି ରହିଲା। ତିର୍ତ୍ତୋଲରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।